କାଳୀ କାଳୀ ମହାକାଳୀ, କାଳୀ କେ ପାପ ହାରିଣୀ। ସର୍ବ କାମ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ସର୍ବମଙ୍ଗଳା। ଜୟ ମା ସର୍ବମଙ୍ଗଳା। ବଦନ ହେଉ ବାଉଳା, ଜୟ ମା ସର୍ବମଙ୍ଗଳା। କାକଟପୁରେ ମଙ୍ଗଳା, ଅଙ୍କରେ ନାମ ଶାରଳା। କାକଟପୁରେ ମଙ୍ଗଳା, ଅଙ୍କରେ ନାମ ଶାରଳା। ଯାଜପୁରେ ବୀର ଯାଇ, ଯାଜପୁରେ ବୀର ଯାଇ ପାଖୁଅଛୁ ଗୋଟି ମେଳା, ଜୟ ମା ସର୍ବମଙ୍ଗଳା।
ମା ରାଧା, ମା ସର୍ବମଙ୍ଗଳାଙ୍କର ସ୍ତୁତି ସାରିଦେଲ।
ଆଜ୍ଞା ସାର୍। ଆଜ୍ଞା।
ଦେଖିବା ଆଜି ମା ସର୍ବମଙ୍ଗଳା ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା।
ଗୋଟିଏ ଗୀତରେ ସିଧା ଘଟକୁ ଧରି ଘାଟକୁ ଆସ, ଗୋଟିଏ ଗୀତରେ ଯାଅ।
ଧରଲ ଧରଲ ଧର ଦହି ହାତୀ କି ଧର ସରସ ଯିବା ମତେ ମଥୁରାପୁର। ହେ ସଖୀ আমার ବିନାର ଗୋପପୁର ସେବା ଧାର। ଧରଲ ଧରଲ ଧର ହାତୀକେ ଧର।
ହେବା ଅନ୍ଧାର। ଆଗ ସଖୀ ଲଳିତା, ଆଗ ସଖୀ ବିଶାଖା, ଏବେ ନିଜ ନିଜର ଦଧି ପସରା ଧରିଲା ଗୋ ବଉଳ।
ହଁ ଗୋ ବଉଳ।
ଚାଲ ସଉଳ ସଉଳ ମଥୁରା ହାଟକୁ ବାହାରି ଯିବା ଗୋ ବଉଳ।
ଚାଲ ବୋଉ ଚାଲ।
ଆଉ ମୁଣ୍ଡରେ ଆଟିକା ଘେନିଣ ନାୟିକା ହୋଇ ମେଳା ମଥୁରା ହାଟକୁ ବାହାର ହୋଇ ଗୋପୀ ସକଳ। ମୁଣ୍ଡରେ ଆଟିକା ଘେନିଣ ନାୟିକା। ଡେରି ନ କର।
ଗୋଟେ ଗୀତ ସଜ ଦେଇଥିଲି, ଗୋଟେ ପଦରେ ପଳେଇ ଆସିବି। ଏତେ କଣ ଗାଉଛ? ସର୍ବ ଗୋପ ଗଇ ତ କାହ କାହ ହୋଇ।
ଆଉ ସର୍ବ ଗୋପ ଗାଇ ଯମୁନା କୂଳେ ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖିଲେ ଯମୁନା ପ୍ରଖର ବଢୁଛି, ବହି ଦେଖିଲା ଗେ ଦିଦି ବଉଳେଲା ବଉଳେଲା।
ଏ ମା ରାଧା, ଘାଟ କୂଳରେ ଆସି ପହଞ୍ଚିଗଲ ମା ରାଧା। ତମେ ଲୁଚି ଛପି ଚଉଠିକି ଆସିବ, ମୁଁ ମଧ୍ୟ ଆସି ସେଇଠି ପହଞ୍ଚିଛି। ଏତେ ସ୍ୱାର୍ଥପର ମା ତମେ, ଜଗତକୁ ତମେ ଗୋଟେ ଶିକ୍ଷା ଦଉଛ। ଆଜି ମା କି ବାର?
ଆଜ୍ଞା, ଆଜି ଗୁରୁବାର।
ଗୁରୁବାର ହଉଛି ମଥୁରା ହାଟର ବାର। ମା, ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ଗୁରୁବାର କେମିତି ଘରୁ ବାହାରିକି ପଳଉଛ ହାଟକୁ? ନାରୀ ମାନେ ପରା ଗୁରୁବାର ବାହାରକୁ ଗଲେ ଲକ୍ଷ୍ମୀ ଛାଡି ଯାଆନ୍ତି। ତମେ ଏମିତି ଶିକ୍ଷା ଦେଇଛ ଯେ ଏ କଳି ଯୁଗର ନାରୀ ମାନେ ତମ ପୁରାଣକୁ ପଢି SHG ଗଠନ କରି ସବୁ ହାଟ ବଜାରରେ ବୁଲିଲେଣି। ଏଇଆ ଶିକ୍ଷା ତମେ ଦେଇଛ?
ଆଜ୍ଞା।
ତମେ କାହିଁ ହାଟକୁ ଯାଉଛ ମା ଗୁରୁବାରଟାରେ? ବେପାର କରି ଯାଉଛ ନା ନାଇଁ? ତାହେଲେ ବାଣିଜ୍ୟ ବସତି ଲକ୍ଷ୍ମୀ। ନାରୀ ମାନେ ସୁକର୍ମ କରିବା ପାଇଁ ଗଲେ ଲକ୍ଷ୍ମୀ ଛାଡି ଯାଆନ୍ତି ନାହିଁ। କିନ୍ତୁ ମା, ମହାପୁରାଣ ଲକ୍ଷ୍ମୀ ପୁରାଣ କହିଛି, ଗୁରୁବାର ଦିନ କିଛି କୁକର୍ମ କଲେ ନାରୀ ମାନେ ଲକ୍ଷ୍ମୀ ଛାଡି ଯିବେ। ଟିକେ ମା ମାନଙ୍କୁ ମନେ ପକେଇଥିବା। ସଖୀ ମାନେ ଟିକେ ବସ, ରାଧାଙ୍କ ମୁଖ ଦେଖାଯିବନି, ମା ମାନେ ଶୁଣିବେ। ବସି ପଡ ଏକୁଟିଆ।
ଗୁରୁବାରେ ଯେଉଁ ନାରୀ ପୁତ୍ରକୁ ମାରିବ, ଅଶୁଭ ଲକ୍ଷଣ
ସେତିକି ହେଇଥାଉ। ଏଇ ତମେ କେମିତି ନଦୀ ପାର ହବ, ସୀତା ସଖୀ ମାନେ ଗୋଟେ ପଦ ଡାକ।
ଆଜ୍ଞା।
ଘାଟିଆ ଘର ପୁଅ, ମଥୁରା ହାଟକୁ ଦଧି ବିକ୍ରୟ ପାଇଁ ଯିବୁ।
ତମ ନାମ ଟିକେ ଏଣିକି।
ସେ ଘାଟିଆ ଘର ପୁଅକୁ ଏମିତି ଡାକ ଜମା ଶୁଭିବନି। ତାକୁ ଟିକେ ହଲେଇ ଝୁଲେଇ ଗେଲେଇ ଗେଲେଇ ନିଶ୍ଚୟ ଶୁଣିବ। ଟିକେ ହେଇଯାଉ। ହାଇ ଗୋ ନାଉରୀ ପିଲା, ନାବ ତୋର ପାହି ନେଇଆ। ଆମେ ତ ଗୋପର ସୁନ୍ଦରୀ ଘାଟ କୁଲେ ହଇ ଚୁଟିଆ। ମାର ଘିଚିକିରି ଠାଇ କରୁ। ହାଇ ଗୋ ନଉରି ପିଲା।
ହଉ ମହାରାଜ, ଏଇଠିକି ଆସ। ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ନଦୀ ହେବା ପାଇଁ ଡାକିଲେ। ପ୍ରଥମେ ଲକ୍ଷ୍ମଣ ଡାକିଲେ, ଧୀବର ଉତ୍ତର ଦେଇଥିଲା। ବିଶ୍ୱାମିତ୍ର ଡାକିଲେ, ଧୀବର ଉତ୍ତର ଦେଇଥିଲା। ଶେଷରେ ରାମ ନିଜେ ଡାକିଲେ, ଧୀବର ଉତ୍ତର ଦେଲା। ତମେ ଡାକିବ, ଡାକିବ ଯେ ରାଗ ଦକ୍ଷିଣୀ ତାଳ ତ୍ରିପଟା ଜମେଇକି ଦେଇ ପଛା ଗୋଟେ ଛାନ୍ଦ ଗାଇଲ।
ଡାକୁଛୁ ଗୋପ ଗଇ ନାବଆଣ ତରାଇ ଡାକୁଛୁ ଡାକୁଛୁ ଗୋପର ଗଇ।
ଦିଅ ପଇସା।
ମାୟାରେ କୈବର୍ତ୍ତ ରୂପ ଧାରଣ କରି ମୋହ ବଳ ବଢ଼ାଅ ଆଜ ପ୍ରଭାତୁ ଆସିବ ଏହା କହି ଡାକ୍ତର ହେଲେ ନର ହରି ନର ହରି। ମାୟାରେ ବୃଦ୍ଧ କୈବର୍ତ୍ତ, ମାୟାରେ ବୃଦ୍ଧ କୈବର୍ତ୍ତ ହୋଇଲ ଶ୍ରୀ ହରି। ହେ ଜଗତର ନାଥ ଜଗନ୍ନାଥ, ତୁମେ ପ୍ରଭୁ ବଲିଆର ଭୁଜ, ତୁମେ ଚଉଆ, ତୁମେ ଥାଉ ଥାଉ କାହିଁକି ପ୍ରଭୁ ଡାକୁଛି? ପତିତ ଜନଙ୍କୁ ଉଦ୍ଧାର ପ୍ରଭୁ, ପତିତ ପାବନ ଉଡ଼ାଅ। ତୁମେ ପରା ମହାବାହୁ, ତୁମ ପରି କିଏ ବା ଅଛି ଆଉ? ତୁମ୍ଭ ପରା ପ୍ରଭୁ ଥାଉ ଥାଉ ଯେ। ତୁମ୍ଭ ପରା ପ୍ରଭୁ ଥାଉ ଥାଉ ଯେ। ବୁଡ଼ିଲି ବିପଦ। ଯେତେବେଳେ ପ୍ରଭୁ ଯେତେ ଡାକିଲେ ବି। ଆରେ ବାବୁ, ବାବୁ, ସହଜକେ ବୁଢା ମଣିଷ ଲୋକ, ବୁଢା କିନ୍ତୁ ଘାଟ କୂଳରେ କାହିଁକି ବସିଛି ରେ? ମୁହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ଆରେ ବାବୁ, ଆରେ ବାବୁ, କୋଉ ଅମଳରୁ ବୁଢା ବସିଛି? ମୁହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୁହିଁ ବୁଢା କୈବର୍ତ୍ତ ଜଗିଛି ଘାଟ।
ଆରେ ବାବୁ, ବୁଢା ହେଲେ ବୋଲି କଣ ହେଇକି ହବନି ନା କଣ? ବୁଢା ଯେତେ ସେତେ କୁଟାକୁଟି ହୁଅନ୍ତି। ଶୁଖିଲା ଲଙ୍କାର ରାଗ ଜମାରେ ପୁଅ ନାହିଁ, କିନ୍ତୁ ଶୁଖିଲା ଲଙ୍କାକୁ ପୋଡ଼ିଦବ, ଖାଲି ଦଳୁଥିବ, ସୁ ସୁ ହଉଥିବ ନାହିଁ। ତୁହି ପରା ମୋ ଭାବ ଭଳିଆ ଆହାରେ ଆହାରେ ମୋ ଲୀଳାଞ୍ଚଳିଆ ତୁହି ପରା। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ବୁଢା ଟିକେ ବାହାରିକି ଯାଉଛି। ଯେହେତୁ ସ୍ୱଳ୍ପ ସମୟ, ଗାଁର ଯାତ୍ରା ଚାଲିଥିଲା, ତେଣୁ ବାହାର ହୋଇଲା ବୁଢା ଭୀମ। ବାହାର ହୋଇଲା ବୁଢା ଭୀମ। ସହଜେ ବୟସ ଗଲା, ତଳ ଉପର ପାଚିଲା। ଆଗେ ଆଗେ ତଳ ଉପର ପାଚିଛି। ସେ ତଳ କହିଲେ ନିଶ, ଉପର କହିଲେ କେଶ। ତୁ ତ ଖାଲି ବୁଢାକୁ ଭିଳି ବାଣି କରିବୁ ଆଉ ଦେଖିଲୁ କୋଉ ବୁଢାର ପାଚିନି। କେ ସହଜ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଗଳିଗଲା। ମା ସିନା ବୁଝେ ପୁଅର ବେଦନା, ଆରେ ବାପ ମା ବୁଝିବ ମା ଯଦି କୋଳ ହେଇଥିବ, ଆରେ ବିପତ୍ତି ଆସିବ। ବାସେଳି। କରିବର ତୋରାକୁ।
ନାବିକର ପୁଅ।
ଆଜ୍ଞା।
ଘାଟ କୂଳରେ ପହଞ୍ଚିଗଲ, ସିଧା ଘାଟ କୂଳ କିଏ ଡାକୁଛି ତାଙ୍କ କଥା ତମର ମନେ ପଡିଗଲା।
ନିଶ୍ଚିତ।
ଏଇ ଘାଟ କୂଳରେ ଦେଖିଲେ ଆମେ କେତେ ମା ଭଉଣୀ, କେତେ ବାପା ଭାଇ, କେତେ ପୁଅ ଝିଅ ଆମେ ବସିଛୁ।
ହଁ।
କୁଆଡେ ଆସିଛ ଏଠିକି?
ତମେ କଣ ହବାକୁ ଆସିଛ କି?
ନାଇଁ।
ଆଉ?
ତମେ ତ ଡାକିଛନ୍ତି, ସିଏ ପାରି ହେବେ, ତମେ ପାରି କରିବ।
ଓହୋ, ମୁଁ କହିଲି ସମସ୍ତେ ହବ।
ସିଏ ଏ ଗାଁ ଲୋକମାନେ ଚାନ୍ଦା ଦେଲେ, ସିଏ ପଇସା ନେବେ, ତମେ ପଇସା ନବ।
ଆଚ୍ଛା।
ଏସବୁ ଚାନ୍ଦା ଦେଇକି ପାଇବେ କଣ? ତେଣୁ ପ୍ରଥମେ ଆଗ ଆମେ ସମସ୍ତେ କେମିତି ଭବ ସଂସାରରୁ ପାରି ହବୁ, ତାର ବାଟଟା ଆମକୁ କୁହ।
ଠିକ ଅଛି।
ତାପରେ ଅଧା କଥା ବୁଝିବ।
ବାବୁରେ, ଏ ଭବ ସଂସାରରୁ ଆଜ୍ଞା।
ତାର ପୁଅ। ଆମ ପାରିବା ପାଇଁ ଯେତିକି ମୋର ସାହସ ଅଛି, ତମ ଡଙ୍ଗାଟା ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ହଁ। ଡଙ୍ଗା ଛୋଟିଆ ଡଙ୍ଗାଟା।
ଏଇ ଛୋଟିଆ ଡଙ୍ଗାରେ କେତେ ଜଣଙ୍କୁ ତମେ ପାରି କରିବ?
ନାଇଁ, କରିପାରିବିନି।
ତେଣୁ ବଡ ଡଙ୍ଗା ଯଦି ଅଛି ଆମକୁ ଦିଅ, ଆମେ ସମସ୍ତେ ଏକାବେଳେ ସେଇ ଗୋଟିଏ ଡଙ୍ଗାରେ ବସିକି ଭବ ସଂସାରରୁ ପାରି ହବୁ।
ଆରେ ବାବୁ, ସମସ୍ତେ ଯିବେ ଗୋଟେ ଡଙ୍ଗାରେ। ହଁ, ଯଦି ସମସ୍ତେ ଯିବେ, ମୋ ଛୋଟ ଡଙ୍ଗାରେ ତ କେହି ପାରିବେନି। ବୁଢା ମଣିଷ ଲୋକ, ତଥାପି ବୁଢା କରିବ, ପାର କରିବ ସମସ୍ତଙ୍କୁ ଏଇଠି।
ବଡ ଡଙ୍ଗା ଅଛି?
ବଡ ଡଙ୍ଗାରେ ମୁଁ ନେଇକି ଯିବି।
ଦିଅ ବଡ ଡଙ୍ଗା।
ବାବୁରେ, ଟିକେ ଠୁକି ଦେ।
ଅଧା ଅଧା ଲୋ।
ବୋଲ। ବ୍ରେକ୍ ଡ୍ୟାନ୍ସ ନବାନି, ବାବୁଙ୍କର ଯାହା ଆଶା ହଉଛି ସେ ଧରିଯିବା। ତେଣୁ ବଡ ଡଙ୍ଗାରେ ସମସ୍ତେ ବସିବେ। କେମିତି? ହେ ଆସ କିଏ ଯିବ, ହେ ସମସ୍ତେ ଆସ ବସ, ମୋ ଡଙ୍ଗାରେ ମୁଁ ପାର କରିଦେବି। ହେ ଆସ କିଏ ଯିବ, ହରି ନାମେ ଡଙ୍ଗା ଯାଉଛି। ହରିନାମଙ୍କ ରୂପ ଡଙ୍ଗାରେ ବସିଲେ ସମସ୍ତେ କେବଳ ପାର ହବା। ହେ ଆସ, ହେ ଆସ, ହେ ଆସ, ହେ ଆସ କିଏ ଯିବ, ହରି ନାମେ ଡଙ୍ଗା ଯାଉଛି। ହରି ନାମେ ଡଙ୍ଗା ଯାଉଛି। ହାତ ଧରି କାଟ, ହାତ ଧରି କାଟ, ହାତ ଧରି କାଟ। ଗାଉଡ଼ି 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 ଜଗି ବସିଛି, ହରି ନାମେ ଡଙ୍ଗା ଯାଉଛି।
ପୁଅ।
ଆଜ୍ଞା।
ତାହେଲେ ହରିନାମ ରୂପକ ଡଙ୍ଗାଟା ଆମକୁ ଦେଲ।
ହଁ।
ପ୍ରକୃତ ହରିନାମ ଶବ୍ଦ ହଉଛି ବ୍ୟାପକ, ବହୁତ ବଡ ଡଙ୍ଗା।
ସମସ୍ତେ ବସିବେ।
ଡଙ୍ଗାର ତାକତ ଥିଲେ ସିନା ଆମ ସମସ୍ତଙ୍କୁ ନେଇଯିବ।
ଆଚ୍ଛା।
ଡଙ୍ଗାର ତାକତ ଅଛି ତ?
ତାକତ ଅଛି।
ଆରେ, ଡଙ୍ଗାର କଣ୍ଟା ପଟା ରଜୁ କେତେ ଲାଗିଛି ମତେ କୁହ।
ଆରେ ବାବୁ, ଡଙ୍ଗାଟାରେ ଦେଖିଲୁ କେତେ କଣ୍ଟା ପଟା ବାଡ଼ିଆ ହେଇଛି। ଆଁ? ଆରେ ଡଙ୍ଗାରେ।